ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସ୍ତ୍ରୀମାନଙ୍କୁ ଘର ଭିତରେ ଏହି ପାଞ୍ଚଟି କାମ କରିବା ଉଚିତ ନୁହେଁ। ଘରେ ଦୁଃଖ ଦରିଦ୍ର ଆସିଥାଏ, ମହାଲକ୍ଷ୍ମୀ ରାଗିକି ଘରୁ ଚାଲିଯାଆନ୍ତି। ଫ୍ରେଣ୍ଡସ୍, ଆମର ପ୍ରାଚୀନ ଗ୍ରନ୍ଥରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ ଶିବ ଏବଂ ମାତା ପାର୍ବତୀଙ୍କର ରୂପ ମାନାଯାଏ। ଶିବ ଏବଂ ମାତା ପାର୍ବତୀ ଜଣେ ଜଣଙ୍କର ରୂପ ଅଟନ୍ତି, ଅର୍ଥାତ୍ ଅର୍ଦ୍ଧନାରୀଶ୍ୱର। ଠିକ୍ ସେମିତି ସ୍ୱାମୀ ଏବଂ ସ୍ତ୍ରୀ ବି ଦୁହେଁ ଦୁହିଁଙ୍କର ଅର୍ଦ୍ଧାଙ୍ଗ ଅଟନ୍ତି। ସେଥିପାଇଁ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ବିବାହ ପରେ ପତ୍ନୀ ଭାଗ୍ୟ ପତି ସହିତ ଯୋଡ଼ା ଯାଇଥାଏ। ପତ୍ନୀର କର୍ମ, ଯଜ୍ଞ, ଧର୍ମ, କାର୍ଯ୍ୟ, ପୁଣ୍ୟ ଆଦିର ଫଳ ପତିକୁ ବି ମିଳିଥାଏ। ସେହିପରି ପତ୍ନୀ ଦ୍ୱାରା କରାଯାଇଥିବା ଖରାପ କର୍ମର ଫଳ ମଧ୍ୟ ପତିକୁ ସହିବାକୁ ପଡ଼ିଥାଏ। ଆମର ହିନ୍ଦୁ ସମାଜରେ ସ୍ତ୍ରୀଙ୍କୁ ଘରର ଲକ୍ଷ୍ମୀ ଏବଂ ଅନ୍ନପୂର୍ଣ୍ଣା ମାନାଯାଏ। କିନ୍ତୁ କିଛି ମହିଳାଙ୍କ ଖରାପ କାର୍ଯ୍ୟରେ ମାତା ଲକ୍ଷ୍ମୀ ରାଗିଯାଆନ୍ତି ଏବଂ ଘରୁ ଚାଲିଯାଆନ୍ତି ଏବଂ ସେହି ଘରେ ତାଙ୍କର ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀ ନିବାସ କରିଥାନ୍ତି। ଆପଣଙ୍କୁ ବି ଆପଣଙ୍କ ଘରେ ଏମିତି କିଛି ହେଉଛି ବୋଲି ଲାଗେ ତ ଏହାକୁ ଶୀଘ୍ର ସୁଧାରି ନିଅନ୍ତୁ, ନଚେତ୍ ଆପଣଙ୍କୁ ମଧ୍ୟ ଖରାପ ପରିଣାମ ସହିବାକୁ ପଡ଼ିବ। କାହିଁକି ନା ଘରକୁ ଅଲକ୍ଷ୍ମୀ ଆସିବା ପରେ କ୍ଲେଶ, ବେମାରୀ ପଡ଼ିବାକୁ ଲାଗେ। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏମିତି କ'ଣ କାମ ଅଛି ଯାହାକୁ ମହିଳାମାନେ କରିବା ଅନୁଚିତ ଅଟେ? ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ 5 ଜଣଙ୍କରେ ହ୍ୱାଟ୍ସଆପ୍ରେ ସେୟାର ବି କରିନେବେ। ଆଉ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ପ୍ରଥମ କାମ, ଘରର ମହିଳାମାନେ କେବେ ବି ସନ୍ଧ୍ୟା ସମୟରେ ଚୁଟି ଖୋଲା କରି ଘରେ ବୁଲିବା ଉଚିତ ନୁହେଁ। କେତେକ ମହିଳା ଅଛନ୍ତି ସନ୍ଧ୍ୟା ସମୟରେ ଚୁଟି ଖୋଲା କରନ୍ତି। ଏପରି କରିବା ଶାସ୍ତ୍ର ଅନୁସାରେ ଉଚିତ ନୁହେଁ। ସନ୍ଧ୍ୟା ସମୟରେ କେଶ ଖୋଲିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ ଏବଂ ମାତା ଲକ୍ଷ୍ମୀ ଏପରି ଘରେ କେବେ ମଧ୍ୟ ବାସ କରିନଥାନ୍ତି। ଦ୍ୱିତୀୟ କାମ, ଆପଣମାନେ ଦେଖିଥିବେ କେତେକ ମହିଳା ଘରର ଦ୍ୱାର ମୁହଁରେ ବସି ଗପ କରୁଥିବେ କିମ୍ବା ଭୋଜନ କରୁଥିବେ। ଏହାକୁ ଶୁଭ ମାନାଯାଏ ନାହିଁ। ମାତା ଲକ୍ଷ୍ମୀ ଆପଣଙ୍କ ମୁଖ୍ୟ ଦ୍ୱାରରେ ପ୍ରବେଶ କରିଥାନ୍ତି ଆଉ ମୁଖ୍ୟ ଦ୍ୱାରରେ ହିଁ ମହିଳାମାନେ ରାସ୍ତା ରୋକି ବସିଥାନ୍ତି, ତ ମହାଲକ୍ଷ୍ମୀ ଦ୍ୱାର ମୁହଁରୁ ହିଁ ଫେରିଯାଆନ୍ତି। ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ। ଘରର ମୁଖ୍ୟ ଦ୍ୱାରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖନ୍ତୁ, ଯେମିତି ମାତା ପ୍ରସନ୍ନ ହୋଇ ପ୍ରବେଶ କରିବେ। ତୃତୀୟ କାମ, କେତେ ମହିଳା ଘରେ ଡେରି ପର୍ଯ୍ୟନ୍ତ ଶୋଇଥାନ୍ତି। ଆପଣଙ୍କୁ କହିଦେଉଛୁ କି ସୂର୍ଯ୍ୟ ଉଦୟ ପରେ ବି ଶୋଇ ରହିବା ଘରେ ନକାରାତ୍ମକ ବଢ଼ିଥାଏ। ସକାଳୁ ଉଠି ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ନେଇ ଘରେ ଧୂପ ଦୀପ ଲଗାଇ ପୂଜା କରନ୍ତୁ, ଯାହାଦ୍ୱାରା ଘରେ ସକାରାତ୍ମକତା ବଢ଼ିଥାଏ। ଚତୁର୍ଥ କଥା, ରାତିରେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଅଇଁଠା ବାସନ ଘରେ ନକାରାତ୍ମକତା ବଢ଼େଇଥାଏ ଏବଂ ମହାଲକ୍ଷ୍ମୀ ଏପରି ଘରେ ରହିନଥାନ୍ତି। ସେଥିପାଇଁ ରୋଷେଇ ଘରକୁ ସଫା ରଖନ୍ତୁ। ଅଇଁଠା ବାସନକୁ ରାତିରେ ହିଁ ସଫା କରିଦିଅନ୍ତୁ। ଯଦି ଏହା କରିପାରୁନାହାନ୍ତି ତ ଅଇଁଠା ବାସନକୁ ରୋଷେଇଠାରୁ ଦୂରରେ ରଖନ୍ତୁ। ତା ସହିତ ଧ୍ୟାନ ରଖନ୍ତୁ କି ଘରର ମହିଳାମାନେ ଅଇଁଠା ବାସନରେ ଖାଆନ୍ତୁ ନାହିଁ କିମ୍ବା ଅନ୍ୟକୁ ବି ଖାଇବାକୁ ଦିଅନ୍ତୁ। ପଞ୍ଚମ କଥା, ସ୍ତ୍ରୀକୁ ପ୍ରେମ, ମମତା, ତ୍ୟାଗ, ସହନଶୀଳତା ମାନାଯାଏ। କିନ୍ତୁ କିଛି ମହିଳାମାନଙ୍କ କଥା ଅତ୍ୟନ୍ତ କଟୁ ଏବଂ କ୍ଲେଶ କଥା କହିଥାନ୍ତି। ଯେଉଁ ଘରେ ପତି ଏବଂ ପତ୍ନୀ ସବୁବେଳେ ଝଗଡ଼ା କରୁଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀ ରହିନଥାନ୍ତି, ବରଂ ତାଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ନିବାସ କରିଥାନ୍ତି। ସେହି ଘରୁ ସୁଖ, ସମୃଦ୍ଧି, ବୈଭବ, ସକାରାତ୍ମକତା, ଭକ୍ତି ସବୁକିଛି ଦୂରେଇ ଯାଏ। ଷଷ୍ଠ କାମ, ଯେଉଁ ଘରେ ଦ୍ୱାର ମୁହଁକୁ ଆସିଥିବା ଭିକାରୀକୁ ତିରସ୍କାର କରାଯାଏ, ସେହି ଘରେ ମହାଲକ୍ଷ୍ମୀ କେବେ ପ୍ରବେଶ କରିନଥାନ୍ତି। ଘରକୁ ଆସିଥିବା ଭିକାରୀର ଅପମାନ କରନ୍ତି କିମ୍ବା କିଛି ନ ଦେଇ ବିଦା କରନ୍ତି କିମ୍ବା ଘର ମୁହଁକୁ ଆସିଥିବା ଗାଈକୁ ରୁଟି ଖାଇବାକୁ ନ ଦେଇ ବିଦା କରିଥାନ୍ତି, ଏପରି ଘରୁ ସୁଖ, ସମୃଦ୍ଧି, ଶାନ୍ତି ସବୁ ଦୂରେଇ ଯାଇଥାଏ। ଘରର ମହିଳାମାନଙ୍କୁ ଶୃଙ୍ଗାର ନ ହୋଇ ରହିବା ଉଚିତ ନୁହେଁ। ଘରର କଥାକୁ ଅନ୍ୟ ଲୋକଙ୍କୁ କହିବା କଥା ନୁହେଁ। ଘରର ମନ୍ଦିରରେ ଧୂପ ଦୀପ ଦେବା କେବେ ବି ଭୁଲିବା କଥା ନୁହେଁ। ନିଜର ସ୍ୱାମୀକୁ ଖରାପ ଶବ୍ଦ କହିବା କଥା ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ମହତ୍ତ୍ୱପୂର୍ଣ୍ଣ କଥା ଯାହା ମହିଳାମାନଙ୍କୁ ଭୁଲରେ ବି କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ମହିଳାମାନଙ୍କୁ ନିଜର କେଉଁ ସବୁ ଜିନିଷ ଗୁଡ଼ିକୁ ଅନ୍ୟକୁ ଦେବା ଉଚିତ ହୋଇନଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀ ସ୍ୱରୂପ ମାନାଯାଇଥାଏ। ଏମାନଙ୍କୁ ଦେବୀ ରୂପରେ ପୂଜା କରାଯାଏ। ଘରର ସ୍ତ୍ରୀକୁ ସାକ୍ଷାତ ଦେବୀଙ୍କର ସ୍ୱରୂପ ବୋଲି ମାନାଯାଏ।
ଏପରି ମାନାଯାଏ କି ଯେଉଁ ଘରେ ସ୍ତ୍ରୀର ସମ୍ମାନ କରାଯାଏ ନାହିଁ, ସେହି ଘରେ ମହାଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ସେହି ଘରେ ରହୁଥିବା ପୁରୁଷ ସବୁବେଳେ ଧନହାନିର ସାମ୍ନା କରିଥାନ୍ତି। ସେ ମା ହେଉ, ଭଉଣୀ ହେଉ କିମ୍ବା ନିଜର ପତ୍ନୀ ହେଉ, ସେମାନଙ୍କର ଅପମାନ କରନ୍ତୁ ନାହିଁ। ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସର୍ବୋତ୍ତମ ଉପାୟ ହେଲା ଘରର ସ୍ତ୍ରୀ ଲୋକମାନଙ୍କର ସମ୍ମାନ କରିବା। କିନ୍ତୁ ଆମର ଧର୍ମଗ୍ରନ୍ଥରେ ସ୍ତ୍ରୀମାନଙ୍କ ପାଇଁ କିଛି ନିୟମ କୁହାଯାଇଛି। କିଛି ସ୍ତ୍ରୀ ଲୋକ ଏପରି ଅଛନ୍ତି, ଯେଉଁମାନଙ୍କର ଖରାପ କାମ ଯୋଗୁଁ ଘରର ବର୍ବାଦ ହୋଇଥାଏ। ଏଥିପାଇଁ ମହିଳାମାନଙ୍କୁ କିଛି କଥାର ଧ୍ୟାନ ରଖିବା ଉଚିତ। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ଘରର ମହିଳାମାନଙ୍କୁ ଶୃଙ୍ଗାରରେ ନ ରହିବା ଉଚିତ ହୋଇନଥାଏ। ଶରୀରରେ ସୁନାର ଗହଣା ପିନ୍ଧିବା ଅତି ଆବଶ୍ୟକ ହୋଇଥାଏ। ଯେଉଁ ଘରର ମହିଳାମାନଙ୍କ ଶରୀରରେ ଗୋଟିଏ ବି ସୁନା କିମ୍ବା ରୂପାର ଗହଣା ପିନ୍ଧିନଥାନ୍ତି, ଏପରି ଘରେ ରହୁଥିବା ଲୋକ ସବୁବେଳେ ଦରିଦ୍ର ରହିଥାନ୍ତି। ତା ସହିତ ବିବାହିତ ମହିଳାମାନଙ୍କ ବିଷୟରେ ମଧ୍ୟ ଶାସ୍ତ୍ରରେ ନିୟମ କୁହାଯାଇଛି। ମହିଳାମାନଙ୍କ କିଛି ଏପରି ଜିନିଷ ଅଛି, ଯାହାକୁ ଭୁଲରେ ବି ଅନ୍ୟ ସ୍ତ୍ରୀଙ୍କୁ ଦେବା ଉଚିତ ହୋଇନଥାଏ। ଯଦି ଏହି ଜିନିଷକୁ ଆପଣ ଅନ୍ୟକୁ ଦେଉଛନ୍ତି, ତ ଏହାର ପ୍ରଭାବ ଆପଣଙ୍କର ସାଂସାରିକ ଜୀବନ ଉପରେ ପଡ଼ିଥାଏ। ପ୍ରତ୍ୟେକ ମହିଳାଙ୍କ ଏକମାତ୍ର ସ୍ୱାମୀ ହୋଇଥାନ୍ତି। ତାଙ୍କ ସହିତ ଜଡ଼ିତ କିଛି ଜିନିଷକୁ ଆପଣ ଭୁଲରେ ବି ଅନ୍ୟ ମହିଳାଙ୍କୁ ଦେବା ଉଚିତ ହୋଇନଥାଏ। ଆଜି ମୁଁ ଆପଣଙ୍କୁ କିଛି ଏମିତି ଜିନିଷ ବିଷୟରେ କହିବି, ତ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ। ସର୍ବପ୍ରଥମ ଜିନିଷଟି ହେଉଛି ମଙ୍ଗଳସୂତ୍ର। ବିବାହିତ ମହିଳାମାନଙ୍କ ପାଇଁ ମଙ୍ଗଳସୂତ୍ରର ବଡ଼ ମହତ୍ତ୍ୱ ରହିଥାଏ। କୌଣସି ବି ମହିଳାକୁ ନିଜର ମଙ୍ଗଳସୂତ୍ରକୁ ଅନ୍ୟ ମହିଳାକୁ ଦେବା ଉଚିତ ନଥାଏ। ଏପରି କରିବା ଦ୍ୱାରା ପତିର ଜୀବନରେ ଦୁଃଖ ଆସିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ବିବାହିତ ମହିଳାମାନଙ୍କ ପାଇଁ ସିନ୍ଦୁର ବଡ଼ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଥିପାଇଁ ସବୁ ବିବାହିତ ମହିଳାଙ୍କୁ ଏହାର ସମ୍ମାନ କରିବା ଉଚିତ। ଆମେ ସିନ୍ଦୁର ଲଗାଇବା ସମୟରେ ଧ୍ୟାନ ଦେଇନଥାନ୍ତି ଆଉ ସିନ୍ଦୁର ପିନ୍ଧି ଦେଇଥାନ୍ତି। ମହିଳାମାନେ ସିନ୍ଦୁର ପିନ୍ଧିବା ସମୟରେ ଆମ ଘର ପରିବାର ଭିତରେ ଅନ୍ୟ କାହାର ରଖାଯାଇଥିବା ସିନ୍ଦୁର ଆଣି ପିନ୍ଧି ଦେଇଥାନ୍ତି କିମ୍ବା ଆମର ସିନ୍ଦୁରକୁ ମଧ୍ୟ ଅନ୍ୟ କାହାକୁ ଦେଇ ଦେଇଥାନ୍ତି। ଏହା ପୁରାପୁରି ଭୁଲ ଅଟେ। ଏହା କରିବା ଦ୍ୱାରା ମଧ୍ୟ ଘରେ କ୍ଲେଶ ବଢ଼ିଥାଏ। ବିବାହିତ ମହିଳାଙ୍କୁ କେବେ ବି ନିଜର କଳାକୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ସ୍ୱାମୀର ପ୍ରେମ ଆପଣଙ୍କ ପାଇଁ କମ୍ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କରିବା ଦ୍ୱାରା ଆଖିରେ ଇନଫେକ୍ସନ ହୋଇଥାଏ ଏବଂ ହାତରେ ପିନ୍ଧିଥିବା ଚୁଡ଼ିକୁ ମଧ୍ୟ ଅନ୍ୟ କୌଣସି ମହିଳାକୁ ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ କମଜୋର ହୋଇଥାଏ, କାରଣ ଚୁଡ଼ି ସହିତ ଆପଣଙ୍କର ଭାଗ୍ୟ ଅନ୍ୟ ମହିଳାଙ୍କ ପାଖକୁ ଚାଲି ଯାଇଥାଏ। ଏଥିପାଇଁ ଆପଣ ପିନ୍ଧିଥିବା ଚୁଡ଼ିକୁ କେବେ ଅନ୍ୟ ମହିଳାଙ୍କୁ ଦିଅନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ବିବାହିତ ମହିଳାଙ୍କୁ ନିଜ ମଥାର ବିନ୍ଦୁକୁ ଅନ୍ୟକୁ ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସ୍ୱାମୀର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ ଏବଂ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହୋଇଥାଏ। ଏଥିପାଇଁ ମହିଳାଙ୍କୁ କେବେ ବି ନିଜର ବିନ୍ଦିକୁ ଅନ୍ୟକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ନିଜର ବିନ୍ଦିକୁ ଅନ୍ୟକୁ ଦେବାକୁ ପଡ଼େ, ତାହେଲେ ଆପଣ ବିନ୍ଦିକୁ ପ୍ରଥମେ ହାତରେ କିମ୍ବା ଅନ୍ୟ କୌଣସି ପାତ୍ରରେ ଲଗାଇ ସେଥିରେ ହିଁ ଦେଇଦିଅନ୍ତୁ। ଝୁଣ୍ଟିଆକୁ ଭୁଲରେ ବି ଅନ୍ୟକୁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯାଏ, ଆର୍ଥିକ ସମସ୍ୟା ଉତ୍ପନ୍ନ ହୁଏ। ବାହାଘର ଯୋଡ଼ା ବା ବାହାଘର ଶାଢ଼ୀ। ବାହାଘର ଯୋଡ଼ାକୁ ମହିଳାମାନେ ନିଜର ଭଉଣୀ କିମ୍ବା ଅନ୍ୟ କାହାକୁ ଦେଇ ଦେଇଥାନ୍ତି, କାରଣ ସେମାନେ ଏହାକୁ ଆଉ ବ୍ୟବହାର କରିନଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଅନ୍ୟକୁ ନିଜର ବାହାଘର ଯୋଡ଼ା ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରର ସମୃଦ୍ଧି ପ୍ରଭାବିତ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜିନିଷ ଯାହା ମହିଳାଙ୍କୁ କେବେ ଅନ୍ୟ କୌଣସି ମହିଳାଙ୍କୁ ଦେବା ଉଚିତ ହୋଇନଥାଏ। ତା ସହିତ ମହିଳାମାନଙ୍କୁ ଏହିସବୁ କଥାର ବିଶେଷ ଧ୍ୟାନ ରଖିବା ନିହାତି ଜରୁରୀ। ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଏବେ ପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।